ଜୟ ମା ସମଲେଇ। ମୁଇଁ ସଙ୍ଗୀତା ଦି, ବରଗଡ଼ ହାଟପଦା। ଆମର୍ ନୂଆଖାଇ ତିହାର୍। ପଶ୍ଚିମ ଓଡ଼ିଶାର ସିଘା ତିହାର୍ ହେଉଛେ ନୂଆଖାଇ। ଶତ୍ରୁ ବି ମୈତର୍ ହେସି, ଭଗାରୀ ହେସି ଭାଇ, ସବକୁ ଦେସି ମିଶେଇ, ଜଗତେ ନାଇଁନ ଏନ୍ତା ତିହାର୍, ଆମର୍ ଆଏ ନୂଆଖାଇ। ତିହାରଟା ଯେତେ ବି ଜୁହ୍ନା, ବରଷକୁ ବରଷ ଲାଗ୍ସି ନୂଆ। ଭୁଦୋ ମାସ ପାଏନ୍ ଛାଡ଼ ସମିଆ, ପାଏନ୍ ଟିକ ନାଇଁ ପାଇଲେ ଚାଷେ ଗୁରସ୍ ଖିଆ ଧାନ୍ ପୋଲ୍ ହେଇଯିବା। ସରିଆ କୁଲିଆ ବାଗିର୍ ଧାନ୍ ପାଚବାର୍ ସମିଆ, ବନେ କରି ବର୍ଷାଟେ ପାଇଲେ ଚାଷୀ ଭଦରି ପୁରି ଯିବା। ଚାଷୀକେ ଇଷ୍ଟ ଦେବୀ ଠାନୁ ଆଶୀର୍ବାଦଟେ ଆର୍ ଆଶାବାଦୀ କରାବାର୍କେ ସାମାଜିକ ଜୀବନ ଥି ନୂଆଖାଇ ତିହାରଟେ ଖଞ୍ଜା ହେଇଛେ। ଭୁଦ ମାସର ପଞ୍ଚମୀ ତିଥି ସକାଳ ବେଲା ନୁକ ସମିଆ ବାଛି କରି ଚାଷୀ ତାର୍ କରଦନର ଅକ୍ସି ଧାନକେ ଭୋଗ ଲଗାସି ମା ଠାନେ। ଗୁରସ୍ ଧାରେ ଅଲୁଆ ଚାଉଲ ମୁଠେ, କୁରେ ପତ୍ରର ଚକନି ଥି ନୂଆ ଚୁରା ମିଶା ଜୁଖା ପିଠା ମଡ଼ା ଆର୍ କୁଣା ଚୁରା ମା ପାହାତଲେ ଥୁଇ ମୁଡ଼ିଆ ମାରି ହାଏର୍ ଗୁହେର୍ କର୍ସି ଚାଷୀଟି। ପନ ତୁଡ଼େଇ ରଖିଥା ମାଗୋ ସଁସେ ମାୟାଥି ତୋର୍, ଫସଲ ଟିକ ଉତରି ଯାଉ, ଅରନ୍ ମୁଠେକର୍ ଅଭାବ କାହାକେ ନେ ହେଉ। ତାର୍ ପରେ ମାର୍ ଭୋଗ ଟିକ ପ୍ରସାଦୀ କରି କୁଟୁମ୍ବ ବସିଆ ପାଏସନ୍। କୁଟୁମ୍ ଯେତେ ଦୂରେ ଥିଲେ ବି ନୂଆଖାଇ ତିହାରକେ ସବେ ଘରକେ ଆଏସନ୍। ରାଗ ହିସା ଅହଙ୍କାର ଭୁଲି ଗୁଟେ ଠାନେ ଠୋଲ୍ ହେଇ ନୂଆ ଖାଏସନ୍। ଇଟା ଖାଲି ଚାଷୀ ଉଦେ ମନଉଥିବା ତିହାରଟେ ନୁହେଁ। ନୂଆଖାଇ ତିହାର ଗୁଟେ ଗଣପର୍ବର ମାନ୍ୟତା ପାଇସାରିଛେ। ନୂଆଖାଇ ତିହାରଟା ଗୁଟେ ସ୍ନେହର ସଁସେ ଜୁରି ରହିଥିବା ଡୋର୍ ଗୁଟେ ଆଏ। କୁଟୁମ୍ ଭିତରେ ପରା ପରା, ଗାଁ ଗାଁ, ସହର ସହର ସବକୁ ବାନ୍ଧି ରଖ୍ସି। ପହେଲା ପହେଲା ଚୌହାନ ରଜା ରମାଇ ଦେବଙ୍କର ଶାସନ ସମିଆ 1355ନୁ ନେଇକରି 1380 ସାଲ ଭିତରେ ନୂଆଖାଇକେ ରାଇଜର ତିହାର ହିସାବେ ମୂଲ କରାଯାଇଥିଲା। ତାକର ଶାସନ ବେଲେ ଆର୍ ତାକତ ବଲେ ରଜା ରମାଇଦେବ ଅଠରଗଡ଼ର ମୁଖିଆ ହେଇଥିଲେ। ରାଇଜର ମଙ୍ଗଳ ଲାଗି ରଜା ରମାଇଦେବ ଆଦିବାସୀ ଆର୍ ପରଜାମାନଙ୍କର ମନକେ ନୁକ ଭାବେ ବୁଝି ପାରିଥିଲେ ବୋଲି ସେମାନଙ୍କର ମନକେ ରଖବାର୍ ଲାଗି ତାକର ଜୁହ୍ନା ତିହାର ନୂଆଖାଇ ତାଙ୍କର ଇଷ୍ଟ ଦେବୀ ସମଲେଇ ମାକେ ଚୌହାନ ବଂଶର ରକ୍ଷକ ହିସାବେ ମାନ୍ୟତା ଦେଲେ। ତାରୁ ତାରୁ ନୂଆଖାଇ ତିହାର ଗୁଟେ ସିଘା ତିହାର ହେଇ ଲୁକର ସାମାଜିକ ଜୀବନକେ ମଜବୁତ କରି ଲୋକକୁ ଏକଜୁଟ କଲା। ନିଜର ଦେଶର ଇଷ୍ଟ ଦେବୀର ନାଁ ହିସାବେ ନୁକ ଦିନଟେ ଦେଖି ନୂଆ ଖାଇଲେ ଲୋକମାନେ। ହେଲେ 1991 ସାଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଗୁଟେ ଐତିହାସିକ ଘୋଷଣା କଲେ ଯେ ଭୁଦ ମାସର ଉଜୁଲ ପଖ ପଞ୍ଚମୀ ତିଥି ଗଣେଶ ଚତୁର୍ଥୀର ବାସି ଦିନେ ସାରା ରାଜ୍ୟେ ନୂଆଖାଇ ତିହାର ପାଳନ କରାଯିବା ଆର୍ ସେ ଦିନ ସରକାରୀ ହିସାବେ ସବକୁ ଛୁଟି ମିଲବା। ନୂଆଖାଇ ଦିନା 15 ଆଘନୁ ଘର ଦୁଆର କପଡ଼ା ଲତା ସବୁ କଚା ହେସି। ଲୋକ୍ ତ ଆଘ ମାଏଟ୍ ଲିପୁଥିଲେ, କାନ୍ଥିଥି ଛୁଇ ଘଷୁଥିଲେ, ହେଲେ ଆଜକାଲ ପକ୍କା ଘର ବୋଲି ରଙ୍ଗ ବୁଲେଇ କରି ଘର ଦୁଆର ସଫା ସୁତରା, କପଡ଼ା ଲତା ସଫା ହେଉଛେ। ନୂଆଖାଇ ଆଗରୁ ସମସ୍ତଙ୍କର ଲାଗି ପିନ୍ଧନ୍ ପଠା ସବୁ ନୂଆ ଖାଇବା ସାମାନ ପତର ଖଞ୍ଜା ବୁଟା ହେସି। ନୂଆଖାଇ ଦିନ ଆଗରୁ ଘିନା ବିକା ସବୁ ସରି ମିତ୍ ମାହାସାତକୁ ଅଢ଼ିଆ ଦିଆ ନିଆ ଚାଲସି। ଅଢ଼ିଆ ବଏଲେ ଦାଏଲ୍, ଚଉଲ୍, ମୁଗ୍, କପଡ଼ା ଲତା। ନୂଆଖାଇ ଦିନ ସକାଲେ ଗାଁ ଝାକର ଘର ଘର ବୁଲି ଧାନ ଖେଡ଼େ ଖେଡ଼େ ବାଣ୍ଟସି। ଘରେ ଲୁକେ କୁରେ ପତ୍ରର ଖଲି ଦନା ଟିପି ରଖିଥିସନ୍। ଜାଗା ଜାନିକରି ମହୁଲ ରେଙ୍ଗାଲ ପତ୍ରେ ବି ନୂଆ ଖାଇସନ୍। ଲଗନ ଜାନିକରି ଇଷ୍ଟ ଦେବୀ ଠାନେ ନୂଆ ଲାଗଲା ପରେ ଘରର ଦେବାଦେବୀ ପିତୃପିତା ଠାନେ ନୂଆ ଲାଗ୍ସି। ତାରୁ ତାରୁ ଛଅ ତୁନକେ ନଅ ଭଜା, ଖିରି, ପିଠା, ଦାଏଲ, ତରକାରୀ କେତନି କେତେ ଖଞ୍ଜା ଦରବ ରନ୍ଧା ହେଇଥିସି। ପୂର୍ବରୁ କୁହାଯାଇଛେ ଯେ ନୂଆଖାଇ ଦିନେ ପରେ ଝୁରି ଟିକେ ନାଇଁ ଖାଇଲେ ବଖେସନ୍, ସେଥିର୍ ଲାଗି ଝୁରି ଟିକେ ବି ରନ୍ଧା ହେସି। ନୂଆଖାଇ ଦିନ ଆମର୍ ଦେବାଦେବୀଙ୍କନୁ ରେଶମ ସୂତା ରାକ୍ଷୀଟେ ମଧ୍ୟ ଚଢ଼ା ହେଇଥିସି। ଆର୍ ଘର ବଡ଼ଖା ଲୋକ୍ ହାତେ ନୂଆ ଚରା ସବୁ କୁଟୁମ୍ ପାଏସନ୍ ଆର୍ ବଡ଼ମାନଙ୍କର ଗୋଡ଼ ଧରିକରି ଜୁହାର ଗୁଟେ କରସନ୍ ଆର୍ ରାକ୍ଷୀ ଗୁଟେ ଗୋଟେ ମଧ୍ୟ ବାନ୍ଧସନ୍।
ରାଖୀ, ନୂଆ ଚୁରା ଆଉ ରାଖୀ ପିନ୍ଧଲା ପରେ ଘରର୍ ବାଟ ମୁହୁଁ, ମାନ ଜାଗର, ତୁଳସୀ ଚଉଁରା, ଗାଏ ଗୋରୁ ସବକର୍ ଠାନେ ଗୁଟେ ଗୁଟେ ରାଖୀ ବନ୍ଧା ହେସି। ନୂଆଖାଇ ସାଇଲା ଉତାରୁ ଘର ଘର, ପଡ଼ା ପଡ଼ା ଯାଇ ସବୁ ଲୋକ୍ ଜୁହାର ଭେଟ୍ ହେସନ୍। ହିଂସା ଅହଙ୍କାର ଜୁହାର ଭେଟ୍ ହେସ୍, ହିଂସା ଅହଙ୍କାର ରାଗ ରିସା ଛାଡ଼ି ସଭେ ସବକର୍ନୁ ଭେଟ୍ ହେସନ୍। ତାପରେ ମନୋରଞ୍ଜନ ଲାଗି ଗୁଡ଼ୁ, ତାସ୍, ବାଗଡ଼ି, ଛିଲୁଲ ନାନା ପ୍ରକାର ରକମର ଖେଲ୍ ଖେଲସନ୍। ରସ୍ ନୂଆ ଜନମଟେ ଭାବି ଉସତ ମନେ ଗହ ଗହ ହେଇ ନୂଆଖାଇ ତିହାରଟା ଯାଏସି କଟି। ଜୁହାର ଆର୍ ଦହେନ କରୁ ସେ ପୂର୍ବାପାତିକୁ, ଯେନ୍ମାନେ ଇ ତିହାରକେ ମୂଲ କରିଥିଲେ ଆର୍ ସସେ ମାୟା ଡୋର୍ଥି ବାନ୍ଧି ରଖବାର୍ ତିହାରଟେ ଚାଡ଼ି ଯାଇଛନ୍। ଧଏନ୍ ଆମର୍ ସଂସ୍କୃତି, ଜୁହାର ଆମର୍ ନୂଆଖାଇ। ଜୟ ମା ସମଲେଇ।